ଆମର କାଉନସିଲ୍ ଏକ୍ଜାମ୍ କ୍ୟାନସଲ୍ ହଉ, କାରଣ ଆମେ ଟର୍ମ ଏଣ୍ଡ ଏକ୍ଜାମ୍ ଦେଇଛୁ, ଆମର ପାଠପଢ଼ା ପ୍ରପରଲି ହେଇନି। ସେଥିପାଇଁ ଆମେ ଚାହୁଁଛୁ ଆମର କାଉନସିଲ୍ ଏକ୍ଜାମ୍ କ୍ୟାନସଲ୍ ହଉ ଏବଂ ଆମକୁ ଟର୍ମ ବେସିସ୍ରେ ମାର୍କ ଦିଆଯାଉ।
ଆନ୍ଦୋଳନରେ ଆମ କାଉନସିଲ୍ ଏକ୍ଜାମ୍ କ୍ୟାନସଲ୍ ହଉ, ଟର୍ମିନାଲ ଏକ୍ଜାମ୍ ଅନୁସାରେ ମାର୍କ ଦିଆଯାଉ। ଆମର ତ ଗଭର୍ଣ୍ଣମେଣ୍ଟ 2 ଇୟର୍ ଆମକୁ ବନ୍ଦ କଲା, କଲେଜ ବନ୍ଦ କଲା। ଫାର୍ଷ୍ଟ ଇୟର୍ ତକ ଆମେ ପଢ଼ିନୁ, ସେକେଣ୍ଡ ଇୟର୍ ଆମକୁ କ'ଣ ପାଇଁ ଏକ୍ଜାମ୍ କରୁଥିଲା? ଟର୍ମିନାଲ ଏକ୍ଜାମ୍ 3 ମନ୍ଥ କଲା। ଫାର୍ଷ୍ଟ ଇୟର୍ ପିଲାଙ୍କର ଆଡ଼ମିସନ୍ ଗଲା, +3 ପିଲାଙ୍କର ଆଡ଼ମିସନ୍ ହେଲା, ଆମେ କେମିତି ପଢ଼ିବୁ?
ଫୋନ୍ ଆଫୋର୍ଡ କରିପାରୁନାହାନ୍ତି। ସେମାନେ କ୍ଲାସ୍ କରିବେ କ'ଣ, ଏକ୍ଜାମ୍ ହଲ୍ରେ ଲେଖିବେ କ'ଣ? ତ ସେଥିପାଇଁ ଆମକୁ କହୁଛି, କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଯେଉଁମାନେ ସାଟିସ୍ଫାଏ ନ ହେଉଛନ୍ତି, ତାଙ୍କ ପାଇଁ ରି ଏକ୍ଜାମ୍ କରାଯାଉ। ସମସ୍ତଙ୍କ ଦାବି ଯଦି ଦାବି, ଆମ ଦାବି କ'ଣ ବନ୍ଧା କୋବି?
ଯେତେ ଶୀଘ୍ର ପ୍ରସ୍ତୁତ।